ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ଗଂ ଗଣପତି ନମଃ। ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ତୁମମାନଙ୍କୁ ସୁପ୍ରଭାତ, ନମସ୍କାର। ତୁମ ଅଭିଭାବକମାନଙ୍କୁ ପ୍ରଣାମ। ଆଜି ମୁଁ ଜ୍ୟାମିତିର କୋଣ ବିଷୟରେ ତୁମମାନଙ୍କୁ ଧାରଣା ଦେବି। ଗତ ଅଧ୍ୟାୟରେ ତୁମମାନଙ୍କୁ ମୁଁ ରେଖା, ରଶ୍ମି, ରେଖାଖଣ୍ଡ ଏବଂ ତତ୍ସମ୍ବନ୍ଧୀୟ ଅନ୍ୟାନ୍ୟ ତଥ୍ୟ ପ୍ରଦାନ କରିଥିଲି। ଆଜି ତୁମକୁ କୋଣର ମାପ, କୋଣର ପ୍ରକାର, ଏସବୁ ବିଷୟରେ ମୁଁ ତୁମକୁ ଧାରଣା ଦେବି। ତ ପିଲାମାନେ, ତୁମେମାନେ ଯେଉଁ ଦେଖୁଛି, ତମେ ଦେଖିଲ, ଏଟାକୁ କ'ଣ ଦେଖିପାରୁଛ? ଏଇଟା କିପରି ଦେଖାଯାଉଛି ଗୋଟିଏ? ଏଇଟା ନିଶ୍ଚୟ ତୁମକୁ ଗୋଟେ କୋଣ ପରି ଲାଗୁଛି। ଏଇଟା କ'ଣ? ଗୋଟେ କୋଣ। ଇଏ ଗୋଟେ କୋଣ। ତାହେଲେ ମୁଁ ଯେଉଁ ହାତରେ ଧରିଛି ଯେଉଁ କାଗଜଟି, ଏଥିରେ ତୁମେ କେତୋଟି କୋଣ ଦେଖିବାକୁ ପାଉଛ? ତିନୋଟି କୋଣ ଦେଖିବାକୁ ପାଉଛ। ତାପରେ ତମେ ଲକ୍ଷ୍ୟ କର, ଏଇ ଯେଉଁ ଟେବୁଲ କ୍ୟାଲେଣ୍ଡରଟି ମୁଁ ଦେଖାଉଛି, ଏହାର ଆକାର କିପରି? ତମେ ନିଶ୍ଚୟ କହିବ ଯେ ଏଇଟା ଗୋଟେ ଚାରିକୋଣିଆ। ଚାରିକୋଣିଆ କାହିଁକି କହିଲ ନା, ଏଥିରେ କେତୋଟି କୋଣ ଅଛି? ଚାରୋଟି କୋଣ ଅଛି। ସେମିତି ତମେ ଯେଉଁ କୋଠରୀରେ ରହୁଛ, ସେ କୋଠରୀଟା କେତେ କୋଣ ବିଶିଷ୍ଟ? ପ୍ରାୟ ଚାରି କୋଣ ବିଶିଷ୍ଟ। ତ ଜ୍ୟାମିତିରେ ଏ ଯେଉଁ କୋଣ ଆମେ କାହାକୁ କହିବା, ସେ ବିଷୟରେ ଟିକେ ଜାଣିବା। ତୁମେ ଆଗରୁ ବିନ୍ଦୁ ବିଷୟରେ ଜାଣିଥିଲ। ମନେକର ତିନୋଟି ବିନ୍ଦୁ ଗୋଟିଏ ରେଖାରେ ନାହିଁ। ଇଏ ହେଉଛି ଅଣରେଖୀୟ ତିନୋଟି ବିନ୍ଦୁ ଏ, ବି, ସି। ଆମେ ଯଦି ଏ ବି କୁ ଯୋଗ କରିବା, ତାହେଲେ ଇଏ ହେଲା ବି ରଶ୍ମି। ଏଟାକୁ ଯୋଗ କଲେ ଏଇଟା ହେଲା ବି ସି ରଶ୍ମି। ତାହେଲେ ଏଇ ଯେଉଁ ବି ଏ ରଶ୍ମି ଏବଂ ବି ସି ରଶ୍ମି ଦ୍ୱାରା ଯେଉଁ ଗଠିତ ଚିତ୍ରଟି ହେଲା, ଇଏ କ'ଣ ନା ଇଏ ହେଉଛି ଗୋଟିଏ କୋଣ। ତାହେଲେ ଏଥିରୁ ଆମେ କହିବା କ'ଣ ଯେ ଏ, ବି, ସି ତିନୋଟି ପୃଥକ ବିନ୍ଦୁ ଗୋଟିଏ ରେଖାରେ ଅବସ୍ଥିତ ନୁହନ୍ତି, ଏକ ସମତଳରେ କିନ୍ତୁ ଅବସ୍ଥିତ। ତା ସେତେବେଳେ ବି ଏ ରଶ୍ମି ଏବଂ ବି ସି ରଶ୍ମି ଦ୍ୱାରା ଗଠିତ ଚିତ୍ରକୁ ଆମେ କୋଣ ବୋଲି କହିବା। ଏବଂ ଏଟାକୁ କ'ଣ ଲେଖାଯାଏ? ଏବିସି କୋଣ। ଏହିପରି ଭାବରେ ଚିହ୍ନ ଦେଲେ ଏଇଟା ହେଉଛି କୋଣର ଚିହ୍ନ, ଏଇଟା ହେଉଛି ଏବିସି କୋଣ। ଏହାକୁ ପଢ଼ାଯାଏ ଏବିସି କୋଣ, ବା ଏହାକୁ ଆଉ କ'ଣ ପଢ଼ାଯାଇପାରିବ? CBA କୋଣ। ଗୋଟିଏ କୋଣକୁ ଉଭୟ ଦିଗରୁ ଅଧ୍ୟୟନ କରାଯାଇପାରେ। ତାପରେ ପ୍ରଶ୍ନ କରିବି ଯେ ଏଇ ଯେଉଁ ବି ଏ ଆଉ ବି ସି ବା ଏ ବି ଆଉ ବି ସି, ଏଗୁଡ଼ିକ କ'ଣ ନା ଏ ହେଉଛି ବାହୁ, କୋଣର ବାହୁ। ବି ଗୋଟିଏ ବାହୁ ବା ତାକୁ ଆମେ ଏ ବି ବାହୁ ବୋଲି କହିପାରିବା, ଏବଂ ବି ସି ଯେଉଁ ରଶ୍ମି, ତାକୁ ବି ସି ବାହୁ ବୋଲି କହିବା। ତ ଏଇଟା ବି ବିନ୍ଦୁ କ'ଣ ନା ବି ହେଉଛି ଏବିସି କୋଣର ଶୀର୍ଷ ବିନ୍ଦୁ। ବି ହେଲା କ'ଣ? ଏବିସି ର ଶୀର୍ଷ ବିନ୍ଦୁ। ତାହେଲେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଏ, ବି, ସି ତିନୋଟି ବିନ୍ଦୁ ଏକ ସମତଳରେ ଅବସ୍ଥିତ କିନ୍ତୁ ଏକରେଖୀୟ ନୁହନ୍ତି। ସେତେବେଳେ ବି ଏ ଏବଂ ବି ସି ରଶ୍ମି ଦ୍ୱାରା ଗଠିତ ଚିତ୍ରକୁ ଆମେ ଏବିସି କୋଣ ବୋଲି କହିବା। ଗୋଟିଏ କୋଣର ଦୁଇଟି ବାହୁ ଥାଏ ଏବଂ ଗୋଟିଏ ଶୀର୍ଷ ରହିଥାଏ। ଏ କୋଣକୁ ଆମେ ସେଟ୍ ଭାଷାରେ ଲେଖିପାରିବା ବି ଏ ରଶ୍ମି ୟୁନିୟନ ବି ସି ରଶ୍ମି is equal to ABC କୋଣ। ତମେ ଯେଉଁ ସେଟ୍ ପଢୁଛ ଏଲଜେବ୍ରାରେ, ତ ସେଟ୍ ଭାଷାରେ ଏଇଟା ସଂଯୋଗ ବା ୟୁନିୟନ ସେଟ୍ ଦ୍ୱାରା ପ୍ରକାଶ କରାଯାଇପାରେ। ତାପରେ ଚିତ୍ରକୁ ଲକ୍ଷ୍ୟ କର। ଏଇ ଯେଉଁ ଏବିସି କୋଣ, ଏବିସି କୋଣର ଏଇ ଅଂଶ ଯେଉଁଟା, ତାକୁ କହନ୍ତି କୋଣର ଅନ୍ତର୍ଦେଶ। ତାହେଲେ ଏ ବି ବାହୁର ଡାହାଣ ପାର୍ଶ୍ୱ ଦେଖୁଛ, ବିସିର ଉପର ପାର୍ଶ୍ୱ, ଏବଂ ଏଇ ଅଞ୍ଚଳ ଦ୍ୱାରା, ଏଇ ଯେଉଁ ଦୁଇଟି ବାହୁ ଦ୍ୱାରା ଏଇ ଯେଉଁ ଅଂଶ ଗଠିତ ହେଉଛି ସମତଳଟି, ତାହାକୁ କୁହନ୍ତି କୋଣର ଅନ୍ତର୍ଦେଶ। ବାକି ଅଂଶଟା ହେଉଛି କୋଣର ବହିର୍ଦେଶ। ଏଇ ଯେଉଁ କୋଣର ଅନ୍ତର୍ଦେଶ, କୋଣ ଏବଂ କୋଣର ବହିର୍ଦେଶ, ଏଗୁଡ଼ିକ ହେଉଛି ଅଣଛେଦୀ। କୋଣର ଅନ୍ତର୍ଦେଶ ଉତ୍ତଳ ସେଟ୍, କିନ୍ତୁ କୋଣର ବହିର୍ଦେଶ ବା କୋଣ ନିଜେ ଉତ୍ତଳ ସେଟ୍ ନୁହେଁ। ମନରେ ପ୍ରଶ୍ନ ଆସିବ ଯେ କୋଣର ଅନ୍ତର୍ଦେଶକୁ କାହିଁକି ଉତ୍ତଳ ସେଟ୍ କହନ୍ତି? କାରଣ କୋଣର ଅନ୍ତର୍ଦେଶରେ ମନେକର ଦୁଇଟି ବିନ୍ଦୁ ଅବସ୍ଥିତ, ପି ଏବଂ କ୍ୟୁ, ଏବଂ ପି ବିନ୍ଦୁ କ୍ୟୁ ବିନ୍ଦୁକୁ ନେଇ ଗଠିତ ରେଖାଖଣ୍ଡ ଏଇ ଏବିସି ଅନ୍ତର୍ଦେଶର ଏକ ସେଟ୍। ତାମାନେ ଇଏ ଯଦି ଗୋଟିଏ ସେଟ୍ ହୁଏ, ଏଇ ସେଟ୍ଟି ତାହାର ଗୋଟେ ଅଂଶ ବିଶେଷ। ସେଥିପାଇଁ ଅନ୍ତର୍ଦେଶକୁ ଆମେ ଉତ୍ତଳ ସେଟ୍ ବୋଲି କହୁଛୁ। ଏବେ କୋଣର ମାପ ବିଷୟରେ ଆମେ ଧାରଣା ଦେବା। ପିଲାମାନେ, ତୁମେ ଅଷ୍ଟମ ଶ୍ରେଣୀର ପୂର୍ବରୁ ଯେଉଁ ପଢୁଥିଲ, ଷଷ୍ଠ ବା ସପ୍ତମ ଶ୍ରେଣୀରେ ସଂଖ୍ୟା ବିଷୟରେ ତୁମର ଧାରଣା ଅଛି। 1, 2, 3, 4 ଇତ୍ୟାଦି ଆମେ ଗଣନ ସଂଖ୍ୟା କୁହନ୍ତି ଏବଂ ଗଣନ ସଂଖ୍ୟା ଗୁଡ଼ିକ ମଧ୍ୟ ବାସ୍ତବ ସଂଖ୍ୟା। ତ ବାସ୍ତବ ସଂଖ୍ୟା, ଯେକୌଣସି ପରିମେୟ ସଂଖ୍ୟା ବାସ୍ତବ ସଂଖ୍ୟା ହେଇପାରେ, ଗଣନ ସଂଖ୍ୟା ବାସ୍ତବ ସଂଖ୍ୟା ହେଇପାରେ, ପୂର୍ଣ୍ଣ ସଂଖ୍ୟା ବାସ୍ତବ ସଂଖ୍ୟା ମଧ୍ୟ ହେଇପାରେ। ଏଇ ଯେଉଁ ଚିତ୍ରଟି ମୁଁ କରିଛି, ଏଇଭଳି ଗୋଟିଏ ଉପକରଣ ତମର ଜ୍ୟାମିତି ବାକ୍ସରେ ଅଛି। ଏ ଉପକରଣଟିର ନାଁ ତମେ ଜାଣିଥିବ ସମସ୍ତେ। ଏଟାକୁ କ'ଣ କହନ୍ତି? ପ୍ରୋଟ୍ରାକ୍ଟର। ପ୍ରୋଟ୍ରାକ୍ଟର। ଏହା ଦ୍ୱାରା କ'ଣ କରାଯାଏ ନା କୋଣର ମାପ କରାଯାଏ। ତ କୋଣର ମାପ କହିଲେ କ'ଣ ବୁଝିବା ନା ପ୍ରତ୍ୟେକ କୋଣ ସହିତ ଏକ ବାସ୍ତବ ସଂଖ୍ୟା ଜଡ଼ିତ। ସେଇ ବାସ୍ତବ ସଂଖ୍ୟାର ମୂଲ୍ୟ 0 ଠାରୁ ବେଶୀ ହେଇଥିବ, 180 ଡିଗ୍ରୀ ଠାରୁ, 180 ଠାରୁ କମ୍ ହେଇଥିବ। ତାହେଲେ 0ରୁ 180 ମଧ୍ୟରେ ଯେଉଁ ଗୋଟିଏ ବାସ୍ତବ ସଂଖ୍ୟା କୋଣ ସହିତ ସମ୍ପର୍କିତ, ତାହାକୁ କୋଣର ପରିମାଣ ବା କୋଣର ମାପ ବୋଲି କୁହାଯାଏ। ସେଇ କୋଣର ମାପକୁ ଆମେ ମନେକର ଏବିସି କୋଣ ବୋଲି କହୁଥିଲେ, ଏହିପରି ଲେଖିଲେ ଆମେ ୟାକୁ କ'ଣ ପଢିବା ନା ଏବିସି କୋଣର ପରିମାଣ। ଯେତେବେଳେ ଏଠି ଏମ୍ ଦିଆଯାଉଛି, ମେଜର ଅଫ ଏଙ୍ଗଲ ଏ, ତାହେଲେ ଏବିସି କୋଣର ପରିମାଣ, ସେଇ ପରିମାଣଟା ହେଉଛି ଏକ ବାସ୍ତବ ସଂଖ୍ୟା। ତ ଧରାଯାଉ ସେଇଟାକୁ ଯଦି ଆମେ ଏକ୍ସ ବୋଲି କହିବା, ତାହେଲେ ଏକ୍ସ ଡିଗ୍ରୀଟା କ'ଣ ନା x is greater than 0 degree but less than 180 degree ବୋଲି କୁହାଯାଉଛି। ଯଦି ସେଇ କୋଣ ମନେକର it is x, x will be greater than 0 degree and less than 180 degree। କୁହାଗଲା ଯେ 0 ଠାରୁ ବୃହତ୍ତର, 180 ଠାରୁ କ୍ଷୁଦ୍ରତର। ଇଏ ହେଉଛି କୋଣର ପରିମାଣ ବିଷୟରେ ଧାରଣା। ତାପରେ କୋଣର ପରିମାଣ ଅନୁସାରେ କୋଣ ବିଭିନ୍ନ ପ୍ରକାରର ବୋଲି ତୁମେ ଜାଣିଥିବ। ଗୋଟେ ହେଲା ସୂକ୍ଷ୍ମ କୋଣ, ଦ୍ୱିତୀୟଟି ହେଉଛି ସମକୋଣ, ତୃତୀୟଟି ହେଉଛି ସ୍ଥୂଳ କୋଣ। ସୂକ୍ଷ୍ମ କୋଣ କାହା କୁହନ୍ତି ନା ଯେଉଁ କୋଣର ପରିମାଣ ସ୍ମଲର ଦେନ୍, ଯେଉଁ କୋଣର ପରିମାଣ 90 ଡିଗ୍ରୀ ଠାରୁ କ୍ଷୁଦ୍ରତର, ତାକୁ ଆମେ କ'ଣ କହୁଛନ୍ତି? ସୂକ୍ଷ୍ମ କୋଣ କହୁଛନ୍ତି। ଏଇ ଯେଉଁ କୋଣଟି ମୁଁ ପ୍ରଦର୍ଶନ କରୁଛି, ଏଇ କୋଣଟି ନିଶ୍ଚିତ ଭାବରେ 90 ଡିଗ୍ରୀ ଠାରୁ କମ ପରି ଲାଗୁଛି, ତମେ ଜାଣିପାରୁଥିବ। ଇଏ ହେଉଛି ସୂକ୍ଷ୍ମ କୋଣ। ଇଏ କ'ଣ ଗୋଟିଏ ସୂକ୍ଷ୍ମ କୋଣ। କିନ୍ତୁ ଏଇ କୋଣଟିକୁ ଲକ୍ଷ୍ୟ କର, କିପରି ଦେଖାଯାଉଛି। ଇଏ ହେଲା ଏକ ସମକୋଣ। ତ ଯେଉଁ କୋଣର ପରିମାଣ 90 ଡିଗ୍ରୀ ସହିତ ସମାନ, ତା ହେଉଛି ସମକୋଣ। ପୁଣି ସ୍ଥୂଳ କୋଣ କ'ଣ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀ ଠାରୁ ବୃହତ୍ତର ମାତ୍ର 180 ଡିଗ୍ରୀ ଠାରୁ କ୍ଷୁଦ୍ରତର। ତ ଏକ୍ସ କ'ଣ ସୂଚନା କରାହଉଛି ନା ଏକ୍ସ ହେଉଛି ସେଇ କୋଣ, ଏକ ନିର୍ଦ୍ଦିଷ୍ଟ କୋଣ ଯାହାର ପରିମାଣ 90 ଡିଗ୍ରୀ ଠୁ ଅଧିକ ମାତ୍ର 180 ଡିଗ୍ରୀ ଠାରୁ କ୍ଷୁଦ୍ରତର, ତାହେଲେ ତାକୁ ଆମେ କହିବା ସ୍ଥୂଳ କୋଣ। ତେଣୁ କୋଣ କେତେ ପ୍ରକାର ବୋଲି ତମେ ଜାଣିଲ? ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ଏଠି କ'ଣ ହେଲା? ତିନି ପ୍ରକାର। ତାପରେ ଆମେ କୋଣ ସମ୍ବନ୍ଧୀୟ ଅନ୍ୟାନ୍ୟ ତଥ୍ୟ ଜାଣିବା। ବର୍ତ୍ତମାନ ଆମେ ଅନ୍ୟ ଦୁଇଟି ତଥ୍ୟ ବିଷୟରେ ଜାଣିବା। ଗୋଟେ ହେଲା ଅନୁପୂରକ କୋଣ, ଆଉ ଗୋଟେ ହେଉଛି ପରିପୂରକ କୋଣ। ଅନୁପୂରକ କୋଣ କାହା କହିବା? ମନେକର ଏକ୍ସ ଗୋଟିଏ କୋଣ, ୱାଇ ଗୋଟିଏ କୋଣ। ଏକ୍ସ କୋଣର ପରିମାଣ ଏକ୍ସ ଡିଗ୍ରୀ, ୱାଇ କୋଣର ପରିମାଣ ୱାଇ ଡିଗ୍ରୀ। ଯଦି ଏକ୍ସ ପ୍ଲସ୍ ୱାଇ ସମାନ 90 ଡିଗ୍ରୀ, ତାହେଲେ ଏକ୍ସ ଏବଂ ୱାଇ ପରସ୍ପର ଅନୁପୂରକ। ଅର୍ଥାତ୍ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ଗୋଟିକୁ ଅନ୍ୟଟିର ଅନୁପୂରକ କୋଣ କୁହାଯାଏ ବା କମ୍ପ୍ଲିମେଣ୍ଟାରୀ ଏଙ୍ଗେଲ ବୋଲି କୁହାଯାଏ। ତମକୁ ଯଦି ପ୍ରଶ୍ନ କରାଯାଏ ଯେ 20 ଡିଗ୍ରୀର ଅନୁପୂରକ କୋଣ କେତେ ନା 90 ମାଇନସ୍ 20 ସମାନ ହେଲା 70। ତ 20 ଡିଗ୍ରୀର ଅନୁପୂରକ କୋଣ ହେଲା 70 ଡିଗ୍ରୀ। 10 ଡିଗ୍ରୀର ଅନୁପୂରକ କୋଣ କେତେ? 90 ବିଯୁକ୍ତ 10, 80 ଡିଗ୍ରୀ। ଏକ୍ସ ଡିଗ୍ରୀର ଅନୁପୂରକ କେତେ? 90 minus X degree. ତେଣୁ ଯେକୌଣସି ସୂକ୍ଷ୍ମ କୋଣର ଅନୁପୂରକ କୋଣ ସମ୍ଭବ। ସବୁ କୋଣର ଅନୁପୂରକ କୋଣ ନିର୍ଣ୍ଣୟ କରାଯାଇ ନପାରେ, ସୂକ୍ଷ୍ମ କୋଣର ଅନୁପୂରକ କୋଣ ଥାଏ। ମନେକର 89 ଡିଗ୍ରୀ, ଏଟା ଗୋଟେ ସୂକ୍ଷ୍ମ କୋଣ, 89 ଡିଗ୍ରୀର ଅନୁପୂରକ କୋଣ ହେଲା 1 ଡିଗ୍ରୀ। ତାପରେ ପରିପୂରକ କୋଣ। ପରିପୂରକ କୋଣ ହେଉଛି କ'ଣ ନା ସେମିତି ପି ଏବଂ କ୍ୟୁ ଦୁଇଟି କୋଣ, ଯଦି ପି କୋଣର ପରିମାଣ ପି ଡିଗ୍ରୀ ଏବଂ କ୍ୟୁ କୋଣର ପରିମାଣ କ୍ୟୁ ଡିଗ୍ରୀ ମିଶି 180 ଡିଗ୍ରୀ ହେଲା, ତାହେଲେ ଆମେ କହିବା ପି ଏବଂ କ୍ୟୁ ପରସ୍ପର ପରିପୂରକ କୋଣ ବା ସପ୍ଲିମେଣ୍ଟାରୀ ଆଙ୍ଗେଲ୍ସ। ତାହେଲେ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ ସେମାନେ ପରସ୍ପର ପରିପୂରକ କୋଣ ବୋଲି କୁହାଯାଏ। ଯେକୌଣସି କୋଣର ପରିପୂରକ କୋଣ ଅଛି, କାରଣ ଯଦି କୁହାଯିବ ଯେ 110 ଡିଗ୍ରୀର ପରିପୂରକ କେତେ, 180ରୁ 110 ବିୟୋଗ କରିଦିଅ, 70 ଡିଗ୍ରୀ ହେଲା। ତେଣୁ 110ର ପରିପୂରକ କେତେ? 179 ଡିଗ୍ରୀର ଯଦି ପଚରାଯାଏ ପରିପୂରକ କେତେ? 1 ଡିଗ୍ରୀ। ୱାଇ ଡିଗ୍ରୀର ପରିପୂରକ କେତେ? 180 ମାଇନସ୍ ୱାଇ ଇତ୍ୟାଦି। ତାହେଲେ ଏପର୍ଯ୍ୟନ୍ତ ଆମେ କୋଣ ବିଷୟରେ ଜାଣିଲେ, ଅନୁପୂରକ କୋଣ ପରିପୂରକ କୋଣ ବିଷୟରେ ମଧ୍ୟ ଜାଣିଗଲେ। ତାପରେ ଆମେ ଗୋଟିଏ ନୂଆ ତଥ୍ୟ ଜାଣିବା, ସନ୍ନିହିତ କୋଣ। Adjacent angles. ତ ଏଇ ଯେଉଁ ସନ୍ନିହିତ କୋଣ କିପରି ହେଇପାରିବ ନା, ଦେଖ ଚିତ୍ରକୁ ଲକ୍ଷ୍ୟ କର। ଏଠି ସନ୍ନିହିତ କୋଣ ବିଷୟରେ ଆମେ ଜାଣିବା। ଚିତ୍ରକୁ ଲକ୍ଷ୍ୟ କର। ଏ ସି ବି ଇଏ ଗୋଟିଏ କୋଣ, ପୁଣି ବି ସି ଡି ଇଏ ଅନ୍ୟ ଏକ କୋଣ। ଏଇ ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଅଛି। ସେଇ ସାଧାରଣ ବାହୁଟି କିଏ? ସାଧାରଣ ବାହୁ ହେଉଛି ସିବି ବା ବିସି। ଇଏ ହେଲା ସାଧାରଣ ବାହୁ। ଏଠି ଗୋଟେ ସାଧାରଣ ଶୀର୍ଷ ଅଛି। ସେଇ ସାଧାରଣ ଶୀର୍ଷ ବିନ୍ଦୁଟି କିଏ ନା ସାଧାରଣ ଶୀର୍ଷ ବିନ୍ଦୁ ହେଉଛି ସି। ତାହେଲେ ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଏବଂ ଗୋଟିଏ ସାଧାରଣ ଶୀର୍ଷ ରହିଥିଲେ ସେଇ ଦୁଇ କୋଣକୁ ଆମେ କହିବା ସନ୍ନିହିତ କୋଣ। ତେଣୁ ଏଠି ସନ୍ନିହିତ କୋଣ ହେଉଛନ୍ତି ଏ ସି ବି ଏବଂ ବି ସି ଡି। ତ ଏଇ ଯେଉଁ ଏ ସି ବି କୋଣ ପ୍ଲସ୍ ବି ସି ଡି କୋଣ ସମାନ ହେଉଛି ଏ ସି ଡି କୋଣ। ଏଇଭଳି କ୍ଷେତ୍ରରେ ଆମେ କହିବା ଏ ଦୁଇଟି କୋଣ ହେଉଛନ୍ତି ସନ୍ନିହିତ କୋଣ। ତାପରେ ଯେତେବେଳେ ଏଇ ସନ୍ନିହିତ କୋଣ ଦ୍ୱୟର ସମଷ୍ଟି ଯଦି ସନ୍ନିହିତ କୋଣ ଦ୍ୱୟର ସମଷ୍ଟି ଯଦି 180 ଡିଗ୍ରୀ ହୁଏ, ତାହେଲେ ଆମେ ସେମାନଙ୍କୁ କହିବା ସନ୍ନିହିତ ପରିପୂରକ କୋଣ। ମନେକର ଇଏ ହେଉଛି ଏକ୍ସ, ଇଏ ହେଲା ୱାଇ। ତ ଏଠାରେ X plus Y is equal to କେତେ ନା 180 ଡିଗ୍ରୀ। ତ ଏଇ ଯେଉଁ ଦୁଇଟା କୋଣ, ଗୋଟେ ହେଲା ଏ ସି ବି କୋଣ ଆଉ ଗୋଟେ ହେଲା ବି ସି ଡି କୋଣ, ଏ ଦୁଇଟା କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ ହେଲା, ତାହେଲେ ଏମାନଙ୍କୁ କୁହାଯିବ ସନ୍ନିହିତ ପରିପୂରକ କୋଣ। ତ ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଲେ ସେମାନଙ୍କୁ ସନ୍ନିହିତ ପରିପୂରକ କୋଣ କୁହାଯାଏ। ଏବେ ଆମେ ଆଉ ଗୋଟିଏ ନୂଆ ତଥ୍ୟ ଜାଣିବା, ହେଉଛି ପ୍ରତୀପ କୋଣ। ପିଲାମାନେ, ତମେ ପୂର୍ବରୁ ଜାଣିଛ ଯେ ଦୁଇଟି ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରନ୍ତି? ତମେ କହିଲ ହଁ, ଗୋଟିଏ ବିନ୍ଦୁରେ। ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ତ ଏଠାରେ ଏ ବି ସରଳରେଖା, ସି ଡି ସରଳରେଖା, ଛେଦ ବିନ୍ଦୁ ହେଉଛି ଇ। ଏପରି ଛେଦ କଲା ପରେ ଆମେ ଏଠି କେତୋଟି କୋଣ ପାଉଛୁ? ଚାରୋଟି କୋଣ ପାଉଛୁ। ତମେ ଲକ୍ଷ୍ୟ କର, ଏ କୋଣର ବିପରୀତ କିଏ? 3। 4 ନମ୍ବର କୋଣର ବିପରୀତ କିଏ? 2। ବା ଆମେ କହିବା 2ର ବିପରୀତ 4, 1ର ବିପରୀତ 3, 3ର ବିପରୀତ 1, 4ର ବିପରୀତ 2। ଏଇ ଯେଉଁ ବିପରୀତ କୋଣ ବା ସମ୍ମୁଖୀନ କୋଣ, ଏଇମାନଙ୍କୁ କହନ୍ତି ପ୍ରତୀପ କୋଣ। ତାହେଲେ ବିପରୀତ କୋଣ, ଯୋଉ ଅପୋଜିଟ ଆଙ୍ଗେଲ ଯୋଉଟା ଦେଖୁଛ ତୁମେ, ସେଇଟା ହଉଛି ପ୍ରତୀପ କୋଣ ବା ବିପରୀତ କୋଣ। ତ ସେଇ ହିସାବରେ ଆମେ କହିବା ଏ ଇ ସି କୋଣ ର ପ୍ରତୀପ କୋଣ କିଏ? ଏ ଇ ସି ର ପ୍ରତୀପ କୋଣ ହେଲା ବି ଇ ଡି କୋଣ। ସେହିପରି ଏ ଡି କୋଣର ପ୍ରତୀପ କିଏ?
ନା AED ର ପ୍ରତୀପ ହେଲା BEC କୋଣ। ଏଇ ପ୍ରତୀପ କୋଣ ଭିତରେ ସମ୍ପର୍କ କ'ଣ ଥିବ? ତୁମେ ପରୀକ୍ଷା କରି ଦେଖିବ, ପ୍ରୋଟ୍ରାକ୍ଟର ବସେଇ କୋଣକୁ ମାପିବ। ଏଇ କୋଣର ପରିମାଣ ଯେତିକି ହେବ, ଏଇଟା ସେତିକି ହେବ। 1 ନମ୍ବର କୋଣ ପରିମାଣ ଯେତିକି ହେବ, 3 ନମ୍ବର କୋଣ ପରିମାଣ ସେତିକି ହେବ। ଅର୍ଥାତ୍ ପ୍ରତୀପ କୋଣ ଯୋଡ଼ିର ପରିମାଣ ସମାନ, ଏଇ ଯେଉଁ ବିପରୀତ କୋଣ ମାନଙ୍କର ପରିମାଣ ସମାନ। ମୁଁ ତମକୁ ଟାସ୍କ ଦେଇଛି, ଦୁଇଟା କାଗଜରେ ସବୁ ତଥ୍ୟ ଲେଖିଦେଇଛି ସିଟ୍ରେ, ତାହା ମୁଁ ତମକୁ ପଠେଇବି। ତ ତମେ ପରୀକ୍ଷାମୂଳକ ପ୍ରମାଣ କରିବ। ଏଇଭଳି ଭାବରେ ଖାତାରେ ତିନିଟା ଚିତ୍ର କରିବ। ତିନିଟା ଚିତ୍ର କରି ଚିତ୍ର 1, ଚିତ୍ର 2, ଚିତ୍ର 3 ନାମ ଦବ। ନାମ ଦେଇକି ତାପରେ ସେମାନଙ୍କର କୋଣ ଗୁଡ଼ିକୁ ତମେ ମାପିବ ପ୍ରୋଟ୍ରାକ୍ଟରରେ। ତାପରେ ଗୋଟେ ସାରଣୀ ଚିତ୍ର ଦେଇଛି, ସେଇ ସାରଣୀଟାକୁ ବସେଇବ ଏବଂ ଲେଖିବ ଯେଉଁ ଯେଉଁ ତଥ୍ୟ ତମେ ପାଇଲ ଲେଖିବ, ଆଉ ସିଦ୍ଧାନ୍ତ ଲେଖିବ ଯେ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ପ୍ରତୀପ କୋଣ ଗୁଡ଼ିକ ପରସ୍ପର, ପ୍ରତୀପ କୋଣ ଗୁଡ଼ିକର ପରିମାଣ ପରସ୍ପର ସମାନ। ତ ୟା ପରେ ମୁଁ ପୁଣି ତମକୁ ଟ୍ୟୁଜଡେ, ଆଜି ହେଲା ସଟରଡେ, ସଣ୍ଡେ ଯିବ, ମଣ୍ଡେ ଯିବ, ଟ୍ୟୁଜଡେ ପୁଣି ତମକୁ ଆଉ କିଛି ପାଠ ପଢ଼େଇବି। Have a good day. Thank you.